ମେଡିକାଲର ୱାର୍ଡ ଭିତରେ ସଠିକ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ତେଣୁ କାର୍ଯ୍ୟରତ ନର୍ସ ନିଜର ମୋବାଇଲରେ ଟର୍ଚ୍ଚ ଜଳାଇ ରୋଗୀଙ୍କ ନାଡ଼ିରେ ଇଞ୍ଜେକ୍ସନ ଆଉ ସାଲାଇନ୍ ଫୋଡ଼ୁଛନ୍ତି। ତେବେ ଏହି ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳ ମେଡିକାଲର ନୁହେଁ, ବରଂ ଖୋଦ୍ ମୟୁରଭଞ୍ଜ ଜିଲ୍ଲା ବାରିପଦାରେ ନିର୍ମାଣ ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଭିତରର ଦୃଶ୍ୟ, ଯାହାକି ବିଦ୍ୟୁତ ଲାଇନ୍ କଟିଯିବା ପରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ରୋଗୀମାନଙ୍କୁ ଅନ୍ଧାରରେ ଶୋଇବାକୁ ପଡୁଛି। ଆଉ ୱାର୍ଡ ଭିତରେ ଏତେ ଗରମ ହେଉଛି ଯେ ତାଙ୍କ ସମ୍ପର୍କୀୟମାନେ ବସି ହାତ ବିଞ୍ଚଣାରେ ରୋଗୀଙ୍କୁ ବିଞ୍ଚୁଛନ୍ତି। ସେପଟେ ୱାର୍ଡ ଭିତର ଅନ୍ଧାର କାରଣରୁ ଅସହ୍ୟ ଗୁଳୁଗୁଳି ଓ ମଶା କାମୁଡ଼ାରେ ଅତିଷ୍ଠ ହୋଇ ୱାର୍ଡ ବାହାରେ ବସି ରହିଛନ୍ତି କିଛି ରୋଗୀ। ତେବେ ଯାହା ସୂଚନା ମିଳିଛି, ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବା ପରେ ସହରରେ ବିଜୁଳି କାଟ ହୋଇଥିଲା। ଏପରିକି ଦୀର୍ଘ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେବା ଦ୍ୱାରା ୱାର୍ଡ ଭିତରେ ଥିବା ରୋଗୀମାନେ ହନ୍ତସନ୍ତ ହୋଇଯାଇଥିଲେ। ହେଲେ ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବା ଅତି ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆଗାମୀ ଦିନରେ ଏହିପରି ବିଦ୍ୟୁତ କାଟ ହେଲେ ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ବାଞ୍ଛନୀୟ।
ଲାଇନ୍ ନାହିଁ, ୱାର୍ଡ଼ ଗୁଡ଼ାକ ଅନ୍ଧାର ହେଇକି ପଡ଼ିଛି, ରୋଗୀ ସବୁ ବାହାରେ ବସିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।